ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆସନ୍ତୁ ଆପଣମାନେ ଦେଖିବେ ଦୁରିଆରେ ଥିବା ଇଲେକ୍ଟ୍ରିକ୍ ବାଇକ୍, ଇଲେକ୍ଟ୍ରିକ୍ ସ୍କୁଟର ସୋରୁମ, ଯେଉଁଠି ଆପଣ ବିଭିନ୍ନ ପ୍ରକାର ସ୍କୁଟର ପାଇଯାଉଛନ୍ତି। ଦେଖନ୍ତୁ, ସୋରୁମ ନାଁ ରହୁଛି ବାଲାଜୀ ଗ୍ରୀନ୍ ଏନର୍ଜି ମୋଟର୍ସ, ଯେଉଁଠି ଆପଣ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ସ୍କୁଟର ପାଇଯାଉଛନ୍ତି। ଚାଲନ୍ତୁ ଭିତରକୁ ଯିବା ଏବଂ ସାର୍ଙ୍କ ସାଙ୍ଗରେ କଥା ହେବା, ଇଲେକ୍ଟ୍ରିକ୍ ଗାଡ଼ିର ପ୍ରାଇସ୍ କ'ଣ ରହିଛି, କେଉଁ ଗାଡ଼ିର ପ୍ରାଇସ୍ କେତେ ରହିଛି, କେଉଁ ଗାଡ଼ିର ରେଞ୍ଜ କ'ଣ ରହିଛି, ଏବେ ସମସ୍ତ ବିଷୟରେ ଚାଲନ୍ତୁ ଡିଟେଲ୍ସରେ କଥା ହେବା। ବର୍ତ୍ତମାନ ଦେଖନ୍ତୁ, ଆମେ ସାର୍ଙ୍କ ସାଙ୍ଗରେ କଥା ହେଇଯିବା। ନମସ୍କାର ସାର୍। ସାର୍, ଆପଣଙ୍କ ନାଁଟା ଟିକେ କହିବେ କ'ଣ? ଆଜ୍ଞା ସାର୍, ଏଠି ଆପଣ ତ ଦେଖୁଛୁ ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟର ରହିଛି। ଏହାର ସବୁ ପ୍ରାଇସ୍ କ'ଣ ସବୁ ସମାନ ରହିଛି ନା ଡିଫରେଣ୍ଟ ରହିଛି?
ଏଇଟା ଆମର ସବୁଠାରୁ ଶସ୍ତାରେ ଆମର ଏଇଟା ଆସିବ। ଏଇ ଗାଡ଼ିଟା ସବୁଠାରୁ ଶସ୍ତାରେ ଆମର ଏଇ ଗାଡ଼ିଟା ଆସିବ। ଏଇଟା 45,000, ଆପଣଙ୍କୁ 60 ଭୋଲ୍ଟ ମିଳିବ ଗାଡ଼ି। ଆଉ 70ରୁ 75 କିଲୋମିଟର ଆପଣଙ୍କୁ ମାଇଲେଜ ଦେବ।
ତାମାନେ ଏ ଗାଡ଼ିଟିର ପ୍ରାଇସ୍ ଆସୁଛି 45,000। ଗାଡ଼ି ମାଇଲେଜ କେତେ ରହୁଛି?
ମାଇଲେଜ ଆପଣଙ୍କୁ ରହିବ 70ରୁ 75 ଭିତରେ ରହିବ।
ଆଜ୍ଞା, ଆଉ ଗାଡ଼ିର ଟପ୍ ସ୍ପିଡ୍ କେତେ ରହୁଛି?
ଟପ୍ ସ୍ପିଡ୍ 45ରୁ 50।
ଆଚ୍ଛା, ଗାଡ଼ିର ଦୁଇଟି ମୋଡ୍ ରହିଛି?
ତିନୋଟି ମୋଡ୍ ଅଛି।
ତିନୋଟି ମୋଡ୍ ରହିଛି। ଆଜ୍ଞା, କ'ଣ କ'ଣ ଟିକେ କହିବେ?
ଇକୋ ମୋଡ୍ ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ରହୁଛି। ଇକୋ ମୋଡ୍ ରହୁଛି ଆପଣଙ୍କର। ଇକୋ ମୋଡ୍ରେ ଆପଣଙ୍କର 70-75 ଯିବ। ଯଦି ଟପ୍ ସ୍ପିଡ୍ରେ ଆପଣ ଚଲେଇବେ, ତାହେଲେ ସେଟା 60 ପାଖାପାଖି ପଳେଇ ଆସିବ। 65 ଭିତରେ ଆପଣ ପଳେଇ ଆସିବ। 10 କିଲୋମିଟର ରେଞ୍ଜ କମିଯିବ।
ଆଜ୍ଞା, ତାହେଲେ ଗାଡ଼ିରେ ବ୍ୟାଟେରୀ କେତେ ୱାଟ୍ର ୟୁଜ୍ କରାଯାଇଛି?
ବ୍ୟାଟେରୀ ଆପଣଙ୍କର 1232 ଲିଡ୍ ଏସିଡ୍ ବ୍ୟାଟେରୀ ରହିବ। ଏବଂ 60 ଭୋଲ୍ଟର ବ୍ୟାଟେରୀ ଦିଆହେବ। ଆଉ ବର୍ଷେ ୱାରେଣ୍ଟି ରହିବ ଗାଡ଼ି। ମଟର ଉପରେ ବର୍ଷେ ରହିବ, କଣ୍ଟ୍ରୋଲର ଉପରେ 6 ମାସ ରହିବ।
ମୋଟର ଉପରେ ବର୍ଷେ ରହୁଛି ୱାରେଣ୍ଟି, ବ୍ୟାଟେରୀ ଉପରେ ବର୍ଷେ ରହୁଛି।
ବ୍ୟାଟେରୀ ଉପରେ ବର୍ଷେ। କଣ୍ଟ୍ରୋଲର 6 ମାସ।
କଣ୍ଟ୍ରୋଲର ଉପରେ 6 ମାସ ୱାରେଣ୍ଟି ରହୁଛି। ଆଚ୍ଛା।
ଟ୍ୟୁବଲେସ୍ ଟାୟାର ରହିବ।
ଟ୍ୟୁବଲେସ୍ ଟାୟାର ମଧ୍ୟ ରହୁଛି। ଆଜ୍ଞା, ଯୋଉ ବ୍ଲୁ କଲର ଗାଡ଼ିଟା ପ୍ରାଇସ୍ କ'ଣ ଅଛି?
ଏଇଟା ବ୍ଲୁ କଲର ଗାଡ଼ିଟା ଆପଣଙ୍କର ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା ଅଛି?
ହଁ, 120, 130 ପାଖାପାଖି ମାଇଲେଜ ହଁ, 60 40 ଲିଥିୟମ୍ ବ୍ୟାଟେରୀ ଏଇଟା ରହିବ।
ଏଇଟା? ଲିଥିୟମ ବ୍ୟାଟେରୀ ରହିଛି, 100 କିଲୋମିଟର ମାଇଲେଜ ରହୁଛି।
120 କିଲୋମିଟର ମାଇଲେଜ ରହିବ।
120 କିଲୋମିଟର ମାଇଲେଜ ରହୁଛି।
60ରୁ ପାଖାପାଖି 60-65 ସ୍ପିଡ୍ ହେବ। ଆପଣ ସେଇ ତିନିଟା ମୋଡ୍ ରହିବ ଆପଣଙ୍କର। ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର।
ଆଜ୍ଞା, ଗାଡ଼ିର ବ୍ୟାଟେରୀ କେତେ ୟୁଜ୍ କରାଯାଇଛି?
ବ୍ୟାଟେରୀ ଆପଣଙ୍କର 60 40, 60 ଭୋଲ୍ଟ 40 ଆମ୍ପିୟର।
ଆଚ୍ଛା, ଆ ଦେହରେ ମଧ୍ୟ ପ୍ରୋଜେକ୍ଟର ଲାଇଟ୍ ଆସିଯାଉଛି?
ହଁ।
ଗାଡ଼ିରେ ମଧ୍ୟ ପ୍ରୋଜେକ୍ଟର ଲାଇଟ୍ ରହିଛି।
BMW model।
ଆଚ୍ଛା, ଗାଡ଼ିରେ ବି ଡିସ୍କ ବ୍ରେକ୍ ରହିଛି, ଟ୍ୟୁବଲେସ୍ ଟାୟାର ମଧ୍ୟ ୟୁଜ୍ କରାଯାଇଛି ଗାଡ଼ିରେ। ଏ ଗାଡ଼ିଟା ପ୍ରାଇସ୍ ଦେଖନ୍ତୁ।
ଆପଣଙ୍କର ମୋବାଇଲ ଚାର୍ଜିଂ ପାଇଁ ରହିବ। ଡିକି ସ୍ପେସ୍ ବହୁତ ବଡ଼ ରହିବ। ଦେଖନ୍ତୁ, ଡିକି ସ୍ପେସ୍ ବି ବହୁତ ବଡ଼। ଡିକି ସ୍ପେସ୍ ବହୁତ ବଡ଼।
ଇଣ୍ଟରନାଲ ଷ୍ଟୋରେଜ ମଧ୍ୟ ବହୁତ ଭଲ ଅଛି, ଆପଣ ଦେଖିପାରନ୍ତୁ। ଗାଡ଼ିର ଦେଖନ୍ତୁ, ପୁରା ପିଲିୟନ ସିଟ୍ ୟୁଜ୍ କରାଯାଇଛି, ଆରାମସେ ଆପଣ ତିନି ଜଣ କମ୍ଫର୍ଟେବଲ ଯାଇପାରିବେ। ଗାଡ଼ିର ଟପ୍ ସ୍ପିଡ୍ ରହୁଛି, ଗାଡ଼ିର ରେଞ୍ଜ ରହୁଛି 120 କିଲୋମିଟର ଏବଂ ଗାଡ଼ିର ଟପ୍ ସ୍ପିଡ୍ ରହୁଛି 60ରୁ 65 ରହୁଛି। ଏ ଗାଡ଼ିର ଅନରୋଡ ପ୍ରାଇସ୍ 1 ଲକ୍ଷ ଟଙ୍କା ଆସୁଛି। ଆଉ ଆପଣ ଚାହିଁଲେ ଆସିକି ଟେଷ୍ଟ ରାଇଡ୍ କରିପାରିବେ।
କିଏ ନେବେ ତାହେଲେ 5000 ଡିସକାଉଣ୍ଟ।
ଆଚ୍ଛା, ଆପଣ ଯଦି ନେଟ୍ କ୍ୟାସ୍ରେ ନେଉଛନ୍ତି, ତାହେଲେ ଆପଣଙ୍କୁ ନେଟ୍ କ୍ୟାସ୍ ଉପରେ ଆପଣଙ୍କର 5000 ଡିସକାଉଣ୍ଟ ମଧ୍ୟ ରହୁଛି। ତା ସହିତ ଆପଣ ଚାହିଁଲେ ବି ଗାଡ଼ିକୁ ଆସି ଗୋଟେ ଦିନରେ ଆପଣ ଫାଇନାନ୍ସରେ ମଧ୍ୟ ନେଇପାରିବେ।
ଶ୍ରୀରାମ ଫାଇନାନ୍ସ, ବଜାଜ ଫାଇନାନ୍ସ।
ଆପଣ ଯେକୌଣସି ଫାଇନାନ୍ସରେ ଆସି ଚାହିଁଲେ ବି ନେଇପାରିବେ। ସେ ଶ୍ରୀରାମ ଫାଇନାନ୍ସ ହେଉ କି ବଜାଜ ଫାଇନାନ୍ସ ହେଉ, ଯେକୌଣସି ଫାଇନାନ୍ସରେ ଆପଣ ଆସିକି ନେଇପାରିବେ। ତାହେଲେ ସାର୍, ଏ ରେଡ୍ କଲର୍ ଗାଡ଼ିଟା ଟିକେ କ'ଣ ପ୍ରାଇସ୍ କହିବେ ଆମ ଭିଉଅର୍ସ ମାନଙ୍କୁ?
ଏଇଟା ଆମର 60 30 ବ୍ୟାଟେରୀ ରହିବ। ଇଏ 90ରୁ 100 ମାଇଲେଜ ରହିବ। ଆପଣଙ୍କୁ 85,000 ରହିବ।
ଆଚ୍ଛା, ଏ ଗାଡ଼ିର ପ୍ରାଇସ୍ ରହିଛି 85,000। ଗାଡ଼ିର ରେଞ୍ଜ କେତେ ରହିଛି? କେତେ କିଲୋମିଟର ବାଟ ଯିବ ଥରେ ଚାର୍ଜ କଲେ?
ପାଖାପାଖି 90ରୁ 100 କିଲୋମିଟର।
ଥରେ ଚାର୍ଜ କଲେ ଆପଣ 90ରୁ 100 କିଲୋମିଟର ଯାଇପାରୁଛନ୍ତି। ଗାଡ଼ିର ପ୍ରାଇସ୍ ରହିଛି 85,000। ଏବଂ ଗାଡ଼ିର ଭ୍ୟୁ ବି ଆପଣ ଟିକେ ଦେଖନ୍ତୁ। ଗାଡ଼ିରେ ଦେଖନ୍ତୁ, ଡିଆର୍ଏଲ୍ ଲାଇଟ୍ ମଧ୍ୟ ୟୁଜ୍ କରାଯାଇଛି। ଏଠି ଦେଖନ୍ତୁ, ଲାଇଟ୍, ଏଲଇଡି ଲାଇଟ୍ ରହିଛି। ତା ସହିତ ଗାଡ଼ିରେ ମଧ୍ୟ ଦେଖନ୍ତୁ, ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ ଆପଣଙ୍କର ଡିସ୍କ ବ୍ରେକ୍ ମଧ୍ୟ ୟୁଜ୍ କରାଯାଇଛି। ଏବଂ ଗାଡ଼ିର ପ୍ରାଇସ୍ ଜାଣିଲେ 85,000 ଆସୁଛି। ମୋବାଇଲ ଚାର୍ଜିଂ ପାଇଁ ସୁବିଧା ମଧ୍ୟ ରହିଛି। ତା ସହିତ ଗାଡ଼ିର ବ୍ୟାଟେରୀ କାପାସିଟି କେତେ ରହିଛି?
60 30।
ଆଚ୍ଛା, 60 ଭୋଲ୍ଟ 30 ଆମ୍ପିୟର ବ୍ୟାଟେରୀ ୟୁଜ୍ କରାଯାଇଛି। ଲିଥିୟମର ବ୍ୟାଟେରୀ ରହିଛି।
ଆପଣ ଚାହିଁଲେ ବି ଆକୁ କମରେ ନେଇପାରିବେ ଯଦି।
ଲିଡ୍ କରିପାରିବେ, ସବୁ ଡୁଆଲ ସିଷ୍ଟମ ହେଇପାରିବ।
ତାପରେ ଆହୁରି ଗୋଟେ ଭଲ ସୁବିଧା ଅଛି, ଶୁଣନ୍ତୁ, ସାର୍ କହୁଛନ୍ତି ଯେ ଆପଣ ଯଦି ଚାହିଁବେ ଏଇ ଗାଡ଼ିର ବ୍ୟାଟେରୀକୁ ମଧ୍ୟ ଚେଞ୍ଜ କରିପାରିବେ। ଲିଥିୟମରୁ ଆପଣ ଲେଡ୍ ଏସିଡ୍ ବ୍ୟାଟେରୀ ଚାହିଁଲେ ବି କରିପାରିବେ, ଯାହାଦ୍ୱାରା କି ଗାଡ଼ିର ପ୍ରାଇସ୍ ମଧ୍ୟ କମିଯିବ। ତେବେ ଆପଣଙ୍କ ପାଖରେ ଅପସନ୍ ରହୁଛି, ଆପଣ ଲେଡ୍ ଏସିଡ୍ ବ୍ୟାଟେରୀ ନେବେ କି ଲିଥିୟମ ବ୍ୟାଟେରୀ ନେବେ। ତେବେ ଆପଣଙ୍କ ଚଏସ୍ ଅନୁଯାୟୀ ଆପଣ ବ୍ୟାଟେରୀ ମଧ୍ୟ ନେଇପାରିବେ, ପ୍ରାଇସ୍ ମଧ୍ୟ କମିଯିବ ସେଇ ହିସାବରେ ଦେଖିବାକୁ ଗଲେ। ତାପରେ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ସର୍ଭିସିଂ ମଧ୍ୟ ଆପଣ ଏଇଠି ଆସି ହିଁ କରିପାରିବେ। ଦେଖନ୍ତୁ, ଏଇଠି ମଧ୍ୟ ଗାଡ଼ି ସର୍ଭିସିଂ ହେଉଛି। ଏଇ ଦୁହୁରିଆରେ ଆସି ଆପଣ ସର୍ଭିସିଂ କରିପାରୁଛନ୍ତି। ତା ସହିତ ଗାଡ଼ି ଉପରେ, ସମସ୍ତ ଗାଡ଼ି ଉପରେ ମଧ୍ୟ ୱାରେଣ୍ଟି ରହୁଛି। ତାପରେ ସାର୍, ଏ ହ୍ୱାଇଟ୍ କଲର ଗାଡ଼ିର ପ୍ରାଇସ୍ କେତେ ଅଛି କହିବେ? ଇଏ ସେଇ ମଡେଲ ରହିଛି। ସେ ରେଡ୍ କଲର ଗାଡ଼ିର ମଡେଲ ଯାହା ଅଛି, ଇଏ ସେଇଆ ଇ ସ୍ପ୍ରିଣ୍ଟୋ ଗାଡ଼ି ମଡେଲ ରହିଛି, ଯାହାର ପ୍ରାଇସ୍ ଆସୁଛି 85,000 ଏବଂ ସେଇ 60-30 ବ୍ୟାଟେରୀ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିର ଟପ୍ ସ୍ପିଡ୍ ରହୁଛି 65 କିଲୋମିଟର ଏବଂ ଥରେ ଚାର୍ଜ କଲେ ଆପଣ ଯାଇପାରୁଛନ୍ତି।
ଚାର୍ଜ କଲେ ଆପଣଙ୍କର ଆସିଯିବ ସେଇ 90, 90, 95।
ଥରେ ଚାର୍ଜ କଲେ ଆପଣ 90ରୁ 95 କିଲୋମିଟର ପର୍ଯ୍ୟନ୍ତ ବାଟ ଯାଇପାରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଗାଡ଼ି। ଏ ଯୋଉ ସ୍କାଏ ବ୍ଲୁ କଲର ସ୍କୁଟି ଦେଖନ୍ତୁ, ପୁରା ଭେସ୍ପା ଡିଜାଇନ ହେଇଛି ଗାଡ଼ି। ଆର ପ୍ରାଇସ୍ କେତେ ଅଛି ଟିକେ ସାର୍ ଜଣେଇବେ?
ଏଇଟାର ପ୍ରାଇସ୍ ଅଛି 1 ଲକ୍ଷ ଟଙ୍କା।
ଆଚ୍ଛା, ଗାଡ଼ିର ପ୍ରାଇସ୍ ଅଛି 1 ଲକ୍ଷ ଟଙ୍କା। ଦେଖନ୍ତୁ, ଗାଡ଼ିର ଫ୍ରଣ୍ଟରେ ବିଲକୁଲ ଷ୍ଟାଇଲିଶ ଏଲଇଡି ଲାଇଟ୍ ୟୁଜ୍ କରାଯାଇଛି, ରାଉଣ୍ଡ ସେପ୍ର ଲାଇଟ୍ ରହିଛି, ହେଡଲାଇଟ୍ ରହିଛି। ତାପରେ ଗାଡ଼ିର ଲୁକ୍ସ ବିଲକୁଲ ଭେସ୍ପା ଡିଜାଇନର ଲାଗୁଛି। ଗାଡ଼ିର ପ୍ରାଇସ୍ ରହିଛି 1 ଲକ୍ଷ ଟଙ୍କା ଏବଂ ତା ସହିତ ପଛରେ ମଧ୍ୟ ଦେଖନ୍ତୁ ବ୍ୟାକ୍ କ୍ୟାରିୟର ରହିଛି। ଗାଡ଼ିର ସିଟ୍ ବିଲକୁଲ ଫ୍ଲାଟ୍ ସିଟ୍ ରହିଛି। ତା ସହିତ ଗାଡ଼ିର ରେଞ୍ଜ କ'ଣ?
ପ୍ରାଇସ୍ ଅଛି 1,22,000। ଡିସକାଉଣ୍ଟରେ ଆପଣ 1 ଲକ୍ଷ ଟଙ୍କା ଦିଆହେବ। ଟପ୍ ସ୍ପିଡ୍ ଆପଣଙ୍କୁ ରହିବ 70।
ଗାଡ଼ିର ପ୍ରାଇସ୍ ରହିଛି 1,22,000। ଆପଣ ଯଦି ନେଟ୍ କ୍ୟାସ୍ରେ ନେଉଛନ୍ତି, ଆପଣଙ୍କୁ ଡାଇରେକ୍ଟ 22,000 ଟଙ୍କାର ଡିସକାଉଣ୍ଟ ମିଳୁଛି ଏବଂ ଗାଡ଼ିର ଟପ୍ ସ୍ପିଡ୍ ରହୁଛି 70 କିଲୋମିଟର ଏବଂ ଗାଡ଼ିର ରେଞ୍ଜ ରହୁଛି
ରେଞ୍ଜ ଆପଣଙ୍କୁ 90, 100।
ଆପଣ ଯଦି ଥରେ ରିଚାର୍ଜ କରୁଛନ୍ତି, ତାହେଲେ ଆପଣ 90ରୁ 100 କିଲୋମିଟର ବାଟ ଯାଇପାରୁଛନ୍ତି। ଟପ୍ ସ୍ପିଡ୍ ଗାଡ଼ିର 70 କିଲୋମିଟର ପର ଆୱାର ରହୁଛି ଏବଂ ଗାଡ଼ିରେ ମୋବାଇଲ ଚାର୍ଜିଂ କରିବାର ସୁବିଧା ରହିଛି। ତା ସହିତ ଗାଡ଼ିରେ ଆପଣ ଦେଖନ୍ତୁ, ଟାୟାର ହ୍ୱିଲ୍ ସାଇଜ୍ ମଧ୍ୟ ବହୁତ ବଡ଼ ଅଛି, ଯେଉଁଥିରେ ଆପଣ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ସହିତ ଡିସ୍କ ବ୍ରେକ୍ ମଧ୍ୟ ପାଇପାରୁଛନ୍ତି। ସାର୍, ଏ ଗାଡ଼ିର ପ୍ରାଇସ୍ କେତେ ଅଛି ଟିକେ ଜଣେଇବେ?
ଆପଣଙ୍କୁ 85,000 ଆସିବ। 60-30 ବ୍ୟାଟେରୀ ରହିବ। ବର୍ଷେ ୱାରେଣ୍ଟି ରହିବ। ସେମ୍ ଆପଣଙ୍କୁ 90ରୁ 100 କିଲୋମିଟର ଆପଣଙ୍କର ୱାନ୍ସ ଚାର୍ଜ।
ଦେଖନ୍ତୁ, ଆପଣ ଏ ଗାଡ଼ି ମଧ୍ୟ ଦେଖନ୍ତୁ। ଗାଡ଼ିରେ ୟୁଜ୍ କରାଯାଇଛି 60-30 ବ୍ୟାଟେରୀ, 60 ଭୋଲ୍ଟର ବ୍ୟାଟେରୀ ରହୁଛି, 30 ଆମ୍ପିୟର ରହୁଛି, ଯେଉଁଥିରେ ଆପଣ ଥରେ ରିଚାର୍ଜ କଲେ ଆପଣ 90ରୁ 100 କିଲୋମିଟର ବାଟ ଯାଇପାରୁଛନ୍ତି ଏବଂ ଗାଡ଼ିର ଟପ୍ ସ୍ପିଡ୍ 60ରୁ 65 କିଲୋମିଟର ପର୍ଯ୍ୟନ୍ତ ରହୁଛି। ତା ସହିତ ଗାଡ଼ିରେ ଗୋଟେ ବର୍ଷ ପାଇଁ ୱାରେଣ୍ଟି ରହୁଛି ଏବଂ ଗାଡ଼ିରେ ଦେଖନ୍ତୁ, ସେମିତି ସେମ୍ ୟୁଜ୍ କରାଯାଇଛି, ଡିସ୍କ ବ୍ରେକ୍ ୟୁଜ୍ କରାଯାଇଛି। ଆପଣ ଫ୍ଲାଟ୍ ସିଟ୍ ମଧ୍ୟ ପାଉଛନ୍ତି ଏବଂ ତା ସହିତ ଆପଣ ମୋବାଇଲ ଚାର୍ଜିଂର ସୁବିଧା ମଧ୍ୟ ପାଉଛନ୍ତି। ଏବଂ ତା ସହିତ ଆପଣ ଦେଖନ୍ତୁ, ଏଠି ଗ୍ଲୋଭ ବକ୍ସ ପାଉଛନ୍ତି। ଗ୍ଲୋଭ ବକ୍ସ ପାଖରେ ହିଁ ମୋବାଇଲ ଚାର୍ଜିଂ କରିପାରିବେ ଏବଂ ତା ସହିତ ଏଠି ଦେଖନ୍ତୁ, ବହୁତ ଭଲ ସ୍ପେସ୍ ରହିଛି ଫ୍ଲୋର ବୋର୍ଡର। ଏବଂ ଆପଣ ଚାହିଁଲେ ମଧ୍ୟ, ଗାଡ଼ି ଉପରେ ୱାରେଣ୍ଟି ରହୁଛି ଏକ ବର୍ଷ ପାଇଁ, ଆପଣ ଚାହିଁଲେ ମଧ୍ୟ ଗାଡ଼ିକୁ ଫାଇନାନ୍ସରେ ଆପଣ ନେଇପାରିବେ।
ଆମର 3 ବର୍ଷ ରହିବ।
ଲେଡ୍ ଏସିଡ୍ ଗୋଟେ। ଆପଣ ଚାହିଁଲେ ବି ବ୍ୟାଟେରୀ ଚେଞ୍ଜ କରି ନେଇପାରିବେ, ଯେମିତିକି ଲିଥିୟମ ବ୍ୟାଟେରୀ ଅଛି ଏବଂ ଲେଡ୍ ଏସିଡ୍ ବ୍ୟାଟେରୀ ରହିଛି। ଲିଥିୟମ ବ୍ୟାଟେରୀ ଯଦି ଆପଣ ନେଉଛନ୍ତି, ଗାଡ଼ି ଉପରେ ଆପଣ 3 ବର୍ଷ ପାଇଁ ୱାରେଣ୍ଟି ପାଉଛନ୍ତି ଏବଂ କଣ୍ଟ୍ରୋଲର ଉପରେ 6 ମନ୍ଥସ୍ ୱାରେଣ୍ଟି ପାଉଛନ୍ତି ଏବଂ ଗାଡ଼ି ଉପରେ କମ୍ପ୍ଲିଟଲି ଗାଡ଼ି ଉପରେ ୱାନ୍ ଇୟର ପର୍ଯ୍ୟନ୍ତ ୱାରେଣ୍ଟି ପାଉଛନ୍ତି। ଆଉ ଯଦି ଆପଣ ଲେଡ୍ ଏସିଡ୍ ବ୍ୟାଟେରୀ ନେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ସେଇ ଗୋଟେ ବର୍ଷ ପାଇଁ ୱାରେଣ୍ଟି ମିଳୁଛି। ସାର୍, ଏ ଗାଡ଼ିର ପ୍ରାଇସ୍ କେତେ ଅଛି କ'ଣ ଟିକେ ଜଣେଇବେ?
ପ୍ରାଇସ୍ ଆପଣଙ୍କୁ 1 ଲକ୍ଷ ଟଙ୍କା ପଡ଼ିବ। ଆପଣଙ୍କର ସେଇ 60-30, 60-40 ବ୍ୟାଟେରୀ ପଡ଼ିବ ଏଠି। ସେଇଠି ଆପଣଙ୍କୁ ପାଖାପାଖି 120 ପାଖାପାଖି ମାଇଲେଜ ଦେବ, 100ରୁ 120 ମାଇଲେଜ।
ଗାଡ଼ିର ଟପ୍ ସ୍ପିଡ୍ କେତେ ରହୁଛି?
ସେଇଟା ଆପଣଙ୍କୁ 60।
ଆଜ୍ଞା, ଦେଖନ୍ତୁ, ଏ ଗାଡ଼ିର ଲୁକ୍ସ ମଧ୍ୟ ବହୁତ ଜବରଦସ୍ତ ରହିଛି। ଦେଖନ୍ତୁ, ନର୍ଥ ଷ୍ଟାର ଇଭି ଗାଡ଼ି ରହିଛି ଏବଂ ଆପଣ ଆର ପ୍ରାଇସ୍ ରହୁଛି 1 ଲକ୍ଷ ଟଙ୍କା। 60-30 ବ୍ୟାଟେରୀ ରହିଛି, 60-40, 60 ଭୋଲ୍ଟ, 40 ଆମ୍ପିୟର ବ୍ୟାଟେରୀ ରହୁଛି। ଆପଣ ଥରେ ରିଚାର୍ଜ କଲେ ଆପଣ ଯାଉଛନ୍ତି 100ରୁ 120 କିଲୋମିଟର ବାଟ ଯାଉଛନ୍ତି ଏବଂ ତା ସହିତ ଗାଡ଼ିର ଟପ୍ ସ୍ପିଡ୍ ରହିଛି 60 କିଲୋମିଟର ପର ଆୱାର। ଏବଂ ଦେଖନ୍ତୁ, ଏଠି ମଧ୍ୟ ଗ୍ଲୋଭ ବକ୍ସ ସହିତ ମୋବାଇଲ ଚାର୍ଜିଂ ପାଇଁ ମଧ୍ୟ ପାଇଯାଉଛନ୍ତି। ତା ସହିତ ଗାଡ଼ିରେ ମଧ୍ୟ ସେମିତି ବ୍ୟାଟେରୀ ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଗାଡ଼ିର ଡିଜାଇନ୍ସ ମଧ୍ୟ ବହୁତ ଜବରଦସ୍ତ ଲାଗୁଛି। ପୁରା ବିଲକୁଲ ଫ୍ରଣ୍ଟ ହିରୋ ଭିଡା ଷ୍ଟାଇଲ୍ସର କରିଛି। ଦୂରରୁ ମଧ୍ୟ ଗାଡ଼ିର ଭିଡା ଲୁକ୍ସ ଆସୁଛି, ହିରୋ ଭିଡା ଭଳିଆ ଲୁକ୍ସ ଆସୁଛି। ତେବେ ଚାଲନ୍ତୁ, ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ମଧ୍ୟ ସେଇ ନର୍ଥ ଷ୍ଟାର ଇଭି କମ୍ପାନୀ ରହିଛି। ସାର୍, ଏଇ ଗାଡ଼ିର ପ୍ରାଇସ୍ କେତେ ଆସୁଛି?
ଏଇ ଗାଡ଼ିରେ ଆପଣଙ୍କର ଯଦି ଲିଡ୍ ଏସିଡ୍ରେ ନେବେ, ତାହେଲେ ଆପଣଙ୍କୁ ପଡ଼ିଯିବ 65,000। ଲିଡ୍ ଯଦି ନେବେ ତାହେଲେ 85,000 ଆସିବ।
ଆଚ୍ଛା, ଏ ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ଏ ଗାଡ଼ିର ଦୁଇଟି ପ୍ରାଇସ୍ ରହିଛି। ଆପଣ ଯଦି ଲିଡ୍ ଏସିଡ୍ରେ ନେଉଛନ୍ତି, ଗାଡ଼ିର ପ୍ରାଇସ୍ ରହୁଛି 65,000 ଏବଂ ଲିଥିୟମରେ ଯଦି ନେଉଛନ୍ତି, ତାହେଲେ ଆପଣଙ୍କର ରହୁଛି 85,000 ରହୁଛି। ଏବଂ ଗାଡ଼ି ଉପରେ ଆପଣ ଲିଥିୟମରେ 3 ବର୍ଷ ନା? ଯଦି ଆପଣ ଲିଥିୟମ ବ୍ୟାଟେରୀ ନେଉଛନ୍ତି, ତାହେଲେ ଆପଣ 3 ବର୍ଷ ପାଇଁ ୱାରେଣ୍ଟି ପାଉଛନ୍ତି ଏବଂ ଲେଡ୍ ଏସିଡ୍ ନେଉଥିଲେ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ମିଳିବ। ଏବଂ ତା ସହିତ ମଧ୍ୟ ଦେଖନ୍ତୁ, ଗାଡ଼ିର ଫ୍ଲୋର ବୋର୍ଡ ଭଲ ସ୍ପେସ୍ ରହିଛି। ତା ସହିତ ଏଠି ଦେଖନ୍ତୁ, ଗ୍ଲୋଭ ବକ୍ସ ରହିଛି। ତା ସହିତ ମୋବାଇଲ ଚାର୍ଜିଂ ପାଇଁ USB port ରହିଛି। ତା ସହିତ ଏଠି ମଧ୍ୟ ସିଟ୍ ଦେଖନ୍ତୁ, ଭଲ ସିଟ୍ ରହିଛି, ଯେଉଁଥିରେ ବିଲକୁଲ କମ୍ଫର୍ଟେବୁଲ ପିଲିୟନ ସିଟ୍ ରହିଛି, ଦୁଇ ଜଣ ଯାଇପାରିବେ। ପିଲିୟନ ଗ୍ରାବ ରେଲ୍ ମଧ୍ୟ ରହିଛି। ଏବଂ ଗାଡ଼ିର ଟପ୍ ସ୍ପିଡ ରହୁଛି କେତେ?
ଗାଡ଼ିର ଲିଥିୟମରେ ହେଲେ ଆପଣଙ୍କୁ 55 ସ୍ପିଡ଼ ଆସିବ, ଲିଡ୍ ହେଲେ 50 ପାଖାପାଖି ଆସିବ।
ଯଦି ଆପଣ ଲିଥିୟମ ବ୍ୟାଟେରୀ ଗାଡ଼ିରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଟପ୍ ସ୍ପିଡ 55 ଭଳି ରହିଯାଉଛି ଏବଂ ଯଦି ଲିଡ୍ ଏସିଡ୍ ବ୍ୟାଟେରୀ ତାହେଲେ ୟୁଜ୍ କରୁଛନ୍ତି, ତାହେଲେ ଗାଡ଼ିର ଟପ୍ ସ୍ପିଡ ସେଇ 50 କିଲୋମିଟର ପ୍ରତି ଆୱାର ରହୁଛି। ତା ସହିତ ଗାଡ଼ିର ଟପ୍ ସ୍ପିଡ ସେଇ 100ରୁ 90 କିଲୋମିଟର ପ୍ରତି ଘଣ୍ଟା ରହୁଛି। ତାହେଲେ ବର୍ତ୍ତମାନ ଦେଖନ୍ତୁ, ଏ ସୋରୁମର ଲୋକେସନଟା ହେଉଛି ଆମର ଦୁହୁରିଆ ଓମଫେଡ ଛକ ପାଖରେ ଥିବା ବାଲାଜୀ ଗ୍ରୀନ୍ ଏନର୍ଜି ମୋଟର୍ସ। ଏଠି ଆପଣ ସମସ୍ତ ପ୍ରକାର ଇଲେକ୍ଟ୍ରିକ ଭେହିକିଲ ପାଇପାରୁଛନ୍ତି। ତା ସହିତ ଏଠି ମଧ୍ୟ ଆପଣ ରିପେୟାରିଂ କରିପାରିବେ, ସର୍ଭିସିଂ ଗାଡ଼ି କରିପାରିବେ। ଯଦି ଆପଣଙ୍କର କୌଣସି ଇଲେକ୍ଟ୍ରିକ ଗାଡ଼ି ଏସବୁ ବିଷୟରେ ଅଛି, ଆପଣ କିଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଦୁହୁରିଆକୁ ଆସି ଓମଫେଡ ଛକ କତିରେ ଏଇ ସୋରୁମକୁ ଆସନ୍ତୁ, ବାଲାଜୀ ଗ୍ରୀନ୍ ଏନର୍ଜି ମୋଟର୍ସ। ଏଇଠାରେ ହିଁ ଗାଡ଼ି ପରଚେସ୍ କରିପାରିବେ, ଗୋଟେ ଦିନ ଭିତରେ ପରଚେସ୍ କରିପାରିବେ। ତା ସହିତ ଆପଣ ଫାଇନାନ୍ସରେ ମଧ୍ୟ ଚାହିଁଲେ ଗୋଟେ ଦିନ ଭିତରେ ନେଇପାରିବେ। ସବୁଠାରୁ ବଡ଼ କଥା ହେଲା କି ଆପଣ ଯଦି ଚାହିଁବେ ଆରଟିଓ, ନନ୍ ଆରଟିଓରେ ମଧ୍ୟ ନେଇପାରିବେ। ଦିଟା ଯାକ ଅପସନ୍ ଆପଣଙ୍କ ପାଖରେ ଅଛି। ତାପ ସହିତ ଏଠି ମଧ୍ୟ ଗାଡ଼ିର ସମସ୍ତ ସ୍ପେୟାର ପାର୍ଟସ ମିଳୁଛି। ତା ସହିତ ଗାଡ଼ିର ସର୍ଭିସିଂ ମଧ୍ୟ ଏଇ ଜାଗାରେ ହେଉଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ମୋ ଚ୍ୟାନେଲ ବାଇକ୍ ରିଭ୍ୟୁ ବାଇ ରଞ୍ଜନକୁ ସବସ୍କ୍ରାଇବ କରିବେ। ତେଣୁକରି ଆଜି ଭିଡ଼ିଓରେ ଏତିକି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।